ଜୟ ଜଗନ୍ନାଥ ବନ୍ଧୁମାନେ, ପିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ସମାଜରେ ଆପଣ ବଞ୍ଚିବାକୁ ହେଲେ ଆପଣ ବୁଦ୍ଧିମାନ ବ୍ୟକ୍ତି ହେବା ନିହାତି ଦରକାର। ତା ନହେଲେ ଆଜିର ସମାଜ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଠକାମିର ଶିକାର ହେବାକୁ ପଡ଼ିବ। ଯଦି ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି, ଆପଣଙ୍କ ପାଖରେ ଏହି ସାତଟି ଗୁଣ ଅଛି ତ? ଯଦି ବି ଆପଣ ବୁଦ୍ଧିମାନ ବ୍ୟକ୍ତି ନୁହଁ, ତାହେଲେ ଆପଣ ଏଇ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହି କାହାଣୀରେ ସାତଟି ମହତ୍ତ୍ୱପୂର୍ଣ୍ଣ କଥା ଅଛି। ଏହି ମହତ୍ତ୍ୱପୂର୍ଣ୍ଣ କଥାକୁ ନିଜ ଜୀବନଶୈଳୀରେ ବ୍ୟବହାର କରନ୍ତୁ। ଆପଣ ବି ଜଣେ ବୁଦ୍ଧିମାନ ବ୍ୟକ୍ତି ହୋଇପାରିବେ। ଗୋଟିଏ ରାଜ୍ୟରେ ରାଜା ଥରେ ତାଙ୍କ ମନ୍ତ୍ରୀକୁ ପଚାରିଲେ, ମନ୍ତ୍ରୀ ମହାଶୟ, ଏ ରାଜ୍ୟରେ ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି କିଏ? ମନ୍ତ୍ରୀ ଯେହେତୁ ରାଜାଙ୍କ ପାଖରେ ଚାକିରି କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ମହାରାଜ, ଆପଣ ହିଁ ଏ ରାଜ୍ୟର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି। ରାଜା କହିଲେ, ମନ୍ତ୍ରୀ, ଆପଣ ଏମିତି ମୁହଁ ଦେଖା କଥା କୁହନ୍ତୁନି। ରାଜ ସିଂହାସନ ମୋର ବଂଶାନୁକ୍ରମିକ ଅଧିକାର, ସେଥିପାଇଁ ମୁଁ ରାଜା ହେଇଛି। ଅର୍ଥାତ୍ ମୋ ଜେଜେବାପା ଥିଲେ ରାଜା, ମୋ ବାପା ଥିଲେ ରାଜା, ମୁଁ ରାଜା ଅଛି। କିନ୍ତୁ ବୁଦ୍ଧିମାନ ବା ବୁଦ୍ଧି କୌଣସି ପୌତ୍ରିକ ସମ୍ପତ୍ତି ନଥାଏ। ତେଣୁ ମୋତେ ସତ୍ୟ କୁହନ୍ତୁ, ଆମ ରାଜ୍ୟରେ କିଏ ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ଅଛି? ମନ୍ତ୍ରୀ ତେଣୁ କହିଲେ, ମହାରାଜ, ଆମ ରାଜ୍ୟରେ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି, ଆପଣଙ୍କଠୁ ବି ଅଧିକ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି। ତେଣୁ ରାଜା ଉତ୍ତର ଦେଲେ, ତାହେଲେ ଗୋଟେ କାମ କରନ୍ତୁ, ତୁମେ ରାଜ୍ୟରେ ଡେଙ୍ଗୁରା ଦିଅନ୍ତୁ, ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ଆସି ରାଜ ଦରବାରରେ ଉପସ୍ଥିତ ରହିବେ। ମନ୍ତ୍ରୀ କହିଲେ, ମହାରାଜ, ଯେ ପ୍ରକୃତରେ ବୁଦ୍ଧିମାନ ବ୍ୟକ୍ତି ସେ କେବେ ନିଜକୁ ବୁଦ୍ଧିମାନ ବୋଲି ପରିଚୟ ଦିଏ ନା। ତେଣୁ ଡେଙ୍ଗୁରା ପିଟିବା ଦ୍ୱାରା ବହୁତ ମୂର୍ଖ ଲୋକ ବି ଆସି ଆପଣଙ୍କୁ ବୁଦ୍ଧିମାନ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବେ। ରାଜା କହିଲେ, ତାହେଲେ କ'ଣ କରାଯିବ? ମନ୍ତ୍ରୀ ଉତ୍ତର ଦେଲେ, ମହାରାଜ, ଆମେ ଡେଙ୍ଗୁରା ଦେବା ସତ, କିନ୍ତୁ ଆମେ ପ୍ରଚାର କରିବା ଯେ ଯଦି ରାଜ୍ୟରେ କୌଣସି ବ୍ୟକ୍ତି ରାଜା ଜାଣିନଥିବା କଥା କି ରାଜା କେବେ ଶୁଣିନଥିବା କଥା କୁହନ୍ତି, ତ ରାଜାଙ୍କ ତରଫରୁ 1000 ସ୍ୱର୍ଣ୍ଣ ମୁଦ୍ରା ତାକୁ ପ୍ରଦାନ କରାଯିବ। ରାଜା କହିଲେ, ମନ୍ତ୍ରୀ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆ ଦ୍ୱାରା କ'ଣ ତୁମେ ରାଜକୋଷକୁ ଖାଲି କରିବାକୁ ବସିଛ? ମନ୍ତ୍ରୀ କହିଲେ, ନାଇଁ ମହାଶୟ, ଆ ଦ୍ୱାରା ଆମକୁ ଦୁଇଟା ବାଟ ମିଳିବ। କ'ଣ? ଯେକୌଣସି ବ୍ୟକ୍ତି ଆସି ଆପଣ ଯେକୌଣସି କଥା କୁହନ୍ତୁ, ଆପଣ କହିବେ, ସବୁ କଥା ଶୁଣି ସାରିଲା ପରେ ଆପଣ କହିବେ, ଏ କଥା ମୁଁ ଆଗରୁ ଜାଣିଥିଲି, ଏ କଥା ମୁଁ ଆଗରୁ ଶୁଣିଥିଲି। ଯେହେତୁ ଆମକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବନି। ଆଉ ଯଦି କିଏ ବୁଦ୍ଧିମାନ ବ୍ୟକ୍ତି ହେଇଥାଏ, ସିଏ ଆମକୁ ଆମ କଥାଠୁ ଉର୍ଦ୍ଧ୍ୱରେ କଥା କହି ଆମଠୁ 1000 ସ୍ୱର୍ଣ୍ଣ ମୁଦ୍ରା ନେଇପାରିବ, ତାହେଲେ ସେ ହିଁ ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି। ରାଜା କହିଲେ, ଠିକ୍ ଅଛି, ସେ ଆଉ। ତା ପରଦିନ ରାଜ୍ୟରେ ଡେଙ୍ଗୁରା ପିଟା ଆରମ୍ଭ ହୋଇଗଲା। ଏକଥା ପ୍ରଚାର ହେଇଗଲା। ରାଜ୍ୟର ସମସ୍ତ ବ୍ୟକ୍ତି ନିଜର କାମଧନ୍ଦା ସାରି, ନିଜର କାମଧନ୍ଦା ଛାଡ଼ି ରାଜଉଆସକୁ ଧାଇଁଲେ। ବିଭିନ୍ନ କଥା ଯିଏ ଯାହା ପାରିଲା ରାଜାଙ୍କ ଆଗରେ କହିଲେ। କିଏ କେତେ ପୁରୁଣା କଥା କହିଲେ, ଆଉ କିଏ ଅନ୍ୟ ରାଜ୍ୟର କଥା ମଧ୍ୟ କହିଲେ। କିନ୍ତୁ ସବୁ କଥା ଶୁଣି ସାରିଲା ପରେ ରାଜା ଗୋଟିଏ ଉତ୍ତର କହିଲେ, ଏକଥା ମୁଁ ଆଗରୁ ଶୁଣିଛି, ଏକଥା ମୁଁ ଆଗରୁ ଜାଣିଛି, ଏକଥା ମୋତେ ମନ୍ତ୍ରୀ କହୁଥିଲେ, ଏକଥା ମୋ ବାପା ଜେଜେବାପା ବି କହିଛନ୍ତି। ଏମିତି ଦିନ ପରେ ଦିନ ବିତି ଚାଲିଲା। ମାସେ 2 ମାସ ଗଡ଼ିଗଲା। ହଠାତ୍ ଜଣେ ସାଧୁ ବ୍ୟକ୍ତି ଆସି ରାଜ ଦରବାରରେ ପହଞ୍ଚିଲେ। କହିଲେ, ମହାରାଜ, ଆପଣ ଯେଉଁ ପ୍ରଚାର କରିଛନ୍ତି, ଆପଣ ନ ଶୁଣିଥିବା କଥା କି ନ ଜାଣିଥିବା କଥା ଯଦି କିଏ କହେ, ଆପଣ 1000 ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେବେ? ମହାରାଜ କହିଲେ, ହଁ। ନା, ତାହେଲେ ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବି। ଆପଣଙ୍କ ଜେଜେବାପା ଯେତେବେଳେ ରାଜା ଥିଲେ, ମୋ ଜେଜେବାପା ଏ ରାଜ୍ୟରେ ଜଣେ ଧନୀ ଧନୀ ବ୍ୟକ୍ତି ଥିଲେ। ଥରେ ରାଜ୍ୟରେ ହଠାତ୍ ମରୁଡ଼ି ପଡ଼ିଲା। ଯେହେତୁ ମରୁଡ଼ି ପଡ଼ିଲା, ରାଜା ହିସାବରେ ପ୍ରଜାମାନଙ୍କର ସୁଖ ସୁବିଧା କରିବା ରାଜାଙ୍କ କାମ। ସେହେତୁ ରାଜା ତାଙ୍କର ସବୁ ଯାହା ତାଙ୍କ ପାଖରେ ଥିଲା ରାଜ୍ୟବାସୀଙ୍କୁ ବାଣ୍ଟି ଚାଲିଲେ। ଆଦ୍ୱାରା ରାଜକୋଷ ଖାଲି ହେବାରେ ଲାଗିଲା। ତ ରାଜ୍ୟକୁ ଚଳାଇବା ପାଇଁ ଆପଣଙ୍କ ଜେଜେବାପା ଏବଂ ମୋ ଜେଜେବାପାର ଭଲ ମୈତ୍ର ଥିଲେ। ସେ ଜାଣିଥିଲେ ମୋ ଜେଜେବାପା ଜଣେ ଧନୀ ବ୍ୟକ୍ତି। ସେଥିପାଇଁ ମୋ ଜେଜେବାପା ପାଖରୁ 2000 ସ୍ୱର୍ଣ୍ଣ ମୁଦ୍ରା ଉଧାର ଆଣିଥିଲେ ଏବଂ କଥା ଦେଇଥିଲେ, ରାଜ୍ୟର ସ୍ଥିତି ସୁଧୁରିଲେ ତାଙ୍କୁ 2000 ସ୍ୱର୍ଣ୍ଣ ମୁଦ୍ରା ଫେରାଇ ଦେବେ ବୋଲି। ଦିନ ପରେ ଦିନ ଗଡ଼ି ଚାଲିଲା, କିନ୍ତୁ ରାଜ୍ୟ ଆଉ ସୁଧୁରିଲାନି। ଆପଣଙ୍କ ଜେଜେବାପା ବି ଦେହତ୍ୟାଗ କଲେ। ମୋ ଜେଜେବାପା ଯେହେତୁ 2000 ସ୍ୱର୍ଣ୍ଣ ମୁଦ୍ରା ଫେରସ୍ତ ପାଇଲେନି, ସେ ବି ଧୀରେ ଧୀରେ ଗରିବ ହୋଇଗଲେ। ମୋ ଜେଜେବାପା ବି ଦେହତ୍ୟାଗ କଲେ। ତାପରେ ମୋ ବାପା ମଧ୍ୟ ଗରିବ ହେଲେ। ତାପରେ ମୋ ବାପାଙ୍କ ଠାରୁ ମୁଁ ବି ଗରିବ ପରିବାରରେ ଜନ୍ମ ହେଲି, ଯେଉଁଥିପାଇଁ ମୁଁ ସାଧୁ ହୋଇଗଲି। ଆଜି ଆପଣଙ୍କ ପାଖରୁ ଏକଥା ଶୁଣିଲା ପରେ ମୁଁ ଚିନ୍ତା କଲି, ଯଦି ମୁଁ ମହାରାଜାଙ୍କ ପାଖରେ ଏକଥା କହେ, ମହାରାଜା ନିଶ୍ଚିନ୍ତ ମୋ ଦୁଃଖ ବୁଝିବେ ଏବଂ ଆମ 2000 ସ୍ୱର୍ଣ୍ଣ ମୁଦ୍ରା ଫେରାଇ ଦେବେ। ଏକଥା ଶୁଣି ସାରିଲା ପରେ ମନ୍ତ୍ରୀ ମହାଶୟ ଜାଣିପାରିଲେ ଯେ କି ଏ ସାଧୁଙ୍କ କଥାରେ ଅଲରେଡ଼ି ମହାରାଜ ଫସି ସାରିଛନ୍ତି। ଯଦି ମହାରାଜ କୁହନ୍ତି ଏକଥା ମୁଁ ଆଗରୁ ଜାଣିଥିଲି, ତାହେଲେ 2000 ସ୍ୱର୍ଣ୍ଣ ମୁଦ୍ରା ମହାରାଜଙ୍କୁ ଫେରାଇବାକୁ ପଡ଼ିବ। ଆଉ ଯଦି କୁହନ୍ତି ମୁଁ ଏକଥା ଶୁଣିନି କି ଜାଣିନି, ତାହେଲେ ତାଙ୍କ ସର୍ତ୍ତ ମୁତାବକ 1000 ସ୍ୱର୍ଣ୍ଣ ମୁଦ୍ରା ତ ନିହାତି ଦେବାକୁ ପଡ଼ିବ। ରାଜା ମଧ୍ୟ ଜାଣିପାରିଲେ, ତେଣୁ ସାଧୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ସାଧୁ ମହାଶୟ, ଆମ ରାଜ୍ୟରେ ପ୍ରକୃତରେ ତୁମେ ହେଉଛ ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି। ଆମେ ମନ୍ତ୍ରୀ ଆଉ ମୁଁ ଆମ ରାଜ୍ୟର ବୁଦ୍ଧିମାନ ବ୍ୟକ୍ତି ଖୋଜିବା ପାଇଁ ଏ କଥା ଆରମ୍ଭ କରିଥିଲୁ। ଯାଉ, ଆମେ ଆଜି ବୁଦ୍ଧିମାନ ବ୍ୟକ୍ତି ପାଇଯାଇଛୁ। ସାଧୁ ମହାଶୟ ମଧ୍ୟ କହିଲେ, ଇଏ ଥିଲା ମୋ ମନ ଗଢ଼ା କଥା। ମୁଁ କିନ୍ତୁ ରାଜ୍ୟର ମଙ୍ଗଳ ପାଇଁ ମୁଁ ଯେତେ ଦେଖିଲି ସମସ୍ତ ବ୍ୟକ୍ତି ନିଜ ନିଜର କର୍ମ ଛାଡ଼ି, ଚାଷୀ ପୁଅଟିଏ ଚାଷ ନ କରି ସ୍ୱର୍ଣ୍ଣମୁଦ୍ରା ଲୋଭରେ ରାଜଦରବାରକୁ ଧାଇଁଛି, ଏମିତି ସମସ୍ତେ ଧାଇଁଛନ୍ତି। ସେଥିପାଇଁ ଏ କଥାକୁ ବନ୍ଦ କରିବା ପାଇଁ ମୁଁ ଏଇଟା ଚିନ୍ତା କରିଥିଲି। ମହାରାଜ ସାଧୁ ମହାଶୟଙ୍କୁ ସିଂହାସନ ପାଖରେ ବସେଇ କହିଲେ, ମହାଶୟ, ଆପଣ ମୋତେ କୁହନ୍ତୁ, ପ୍ରକୃତରେ ଏ ଦୁନିଆରେ ବୁଦ୍ଧିମାନ ବ୍ୟକ୍ତିଙ୍କର ପ୍ରକୃତ ଗୁଣ କ'ଣ? ଯଦି ଜଣେ ବୁଦ୍ଧିମାନ ବ୍ୟକ୍ତି ହେବାକୁ ଚାହେଁ, ତାପରେ କେଉଁ ଗୁଣ ରହିବା ଆବଶ୍ୟକ, ଯେଉଁଥିପାଇଁ ସେ ଜଣେ ବୁଦ୍ଧିମାନ ବ୍ୟକ୍ତି ହିସାବରେ ଗଣା ହୋଇପାରିବ? ସାଧୁ ମହାଶୟ ମହାରାଜକୁ ଏଇ 7ଟି ଉପଦେଶ ଦେଇଥିଲେ, ଯେଉଁ ଉପଦେଶ କି ଯଦି ଆମେ ନିଜ ଜୀବନଶୈଳୀରେ ଲଗେଇବା, ତାହେଲେ ନିଶ୍ଚିନ୍ତ ଆମେ ମଧ୍ୟ ବୁଦ୍ଧିମାନ ବ୍ୟକ୍ତି ହୋଇପାରିବା। ଫାଷ୍ଟ, ବୁଦ୍ଧିମାନ ବ୍ୟକ୍ତି ସମୟ ଅନୁସାରେ କାମ କରେ, ସମୟର ସଠିକ୍ ଉପଯୋଗ କରେ, ଧନଠାରୁ ସମୟକୁ ଅଧିକ ଗୁରୁତ୍ୱ ଦେଇଥାଏ। କାରଣ ବୁଦ୍ଧିମାନ ବ୍ୟକ୍ତି ହିଁ ଜାଣିଛି ସମୟ ସମସ୍ତଙ୍କ ପାଇଁ ସମାନ ହେଇଥାଏ। ସମୟକୁ 24 ଘଣ୍ଟାରୁ କେହି ବି 25 ଘଣ୍ଟା କରିପାରନ୍ତିନି। ଧନ ମିଳିପାରେ, ହେଲେ ସମୟ ଥରେ ଚାଲିଗଲେ ଆଉ ମିଳିପାରେ ନା। ସେଥିପାଇଁ ସେ ସମୟର ସଦୁପଯୋଗ କରିଥାଏ। ଦ୍ୱିତୀୟ ପଏଣ୍ଟ, ବୁଦ୍ଧିମାନ ବ୍ୟକ୍ତି କେବେ ଆଳସ୍ୟତା ଅବଲମ୍ବନ କରେନି, ଆଳସ୍ୟଠାରୁ ସେ ଦୂରେଇ ରହେ। କାହିଁକି ନା ଆଳସ୍ୟ ଏମିତି ଏକ ବୁଢ଼ିଆଣୀ ଜାଲ ଯେ ଆମ ସମସ୍ତ କାମକୁ ପଛେଇ ଦିଏ। ଆଳସ୍ୟତାକୁ ଘୃଣା କରେ ବୁଦ୍ଧିମାନ ବ୍ୟକ୍ତି, ଆଳସ୍ୟଠାରୁ ଦୂରେଇ ରହେ। ତୃତୀୟ ପଏଣ୍ଟ, ବୁଦ୍ଧିମାନ ବ୍ୟକ୍ତି ସହିତ କୌଣସି ବ୍ୟକ୍ତି ଯଦି କିଛି ଭୁଲ କରେ, ବୁଦ୍ଧିମାନ ବ୍ୟକ୍ତି ତାକୁ କ୍ଷମା କରିଦିଅନ୍ତି। କାହିଁକି ନା ସେ ଜାଣିଛନ୍ତି ମଣିଷ ମାତ୍ରକେ ଭୁଲ ଅଛି। ସେ ହଠାତ୍ ରାଗନ୍ତି ନାହିଁ। ବୁଦ୍ଧିମାନ ବ୍ୟକ୍ତି ଯଦି ବି କିଛି ଭୁଲ କରନ୍ତି, ତେବେ ସେ ଭୁଲରୁ ଶିକ୍ଷା ଲାଭ କରନ୍ତି ଏବଂ ଦ୍ୱିତୀୟ ଥର କେବେ ଭୁଲ କରନ୍ତି ନାହିଁ। ଚତୁର୍ଥ ପଏଣ୍ଟ, ବୁଦ୍ଧିମାନ ବ୍ୟକ୍ତି କେବେ ବି ରାଗରେ କିମ୍ବା ଖୁସିରେ କୌଣସି ଫଇସଲା ବା ପଦକ୍ଷେପ ନିଅନ୍ତି ନାହିଁ। କାହିଁକି ନା ସେ ଭଲ ଭାବରେ ଜାଣନ୍ତି, ରାଗରେ ଥିଲାବେଳେ ମଣିଷର ଦିମାଗ କାମ କରିବା ବନ୍ଦ କରିଦେଇଥାଏ। ଖୁସିରେ ଥିଲାବେଳେ କୌଣସି ପଦକ୍ଷେପ ନେବା ଲାଭଜନକ ହୁଏ ନାହିଁ। ସେଥିପାଇଁ ଯେକୌଣସି ଫଇସଲା ନିଅନ୍ତି, ସ୍ଥିର ମସ୍ତିଷ୍କ ନିରୋଳାରେ ବସି ଫଇସଲା ନିଅନ୍ତି। ସେ ଭଲ ଭାବରେ ଚିନ୍ତା କରି ଫଇସଲା କରନ୍ତି। ପଏଣ୍ଟ ନମ୍ବର 5, ବୁଦ୍ଧିମାନ ବ୍ୟକ୍ତି କେବେ ତାଙ୍କ ମନ କଥା ଅନ୍ୟ କାହା ଆଗରେ କୁହନ୍ତି ନାହିଁ କି ତାଙ୍କ ନିଜ ଦୁର୍ବଳତାକୁ ଅନ୍ୟ ଆଗରେ କେବେ ପରିପ୍ରକାଶ କରନ୍ତିନି। କାହିଁକିନା ସେ ଜାଣିଛନ୍ତି ଆଜି ଯେ ମିତ୍ର କାଲି ମଧ୍ୟ ଶତ୍ରୁ ହୋଇପାରେ। ଆଉ ଯଦି ନିଜର ଦୁର୍ବଳତା କି ନିଜର ପରିବାର କଥା କି ନିଜର ଗୁପ୍ତ କଥା ଯଦି କହିଥାନ୍ତି, ତାହେଲେ ମିତ୍ର ଥିବା ଲୋକଟି ଶତ୍ରୁ ପାଲଟି ଗଲେ ତୁମ ଦୁର୍ବଳତାକୁ ନେଇ ସେ ବହୁତ ଦୁଃଖ ଦେଇପାରେ। 6 ନମ୍ବର ପଏଣ୍ଟ, ବୁଦ୍ଧିମାନ ବ୍ୟକ୍ତି ସମସ୍ତଙ୍କ ସହିତ ମିଶନ୍ତି। ସଫଳ ବ୍ୟକ୍ତିଙ୍କ ସାଙ୍ଗରେ ମିଶନ୍ତି, ଅସଫଳ ବ୍ୟକ୍ତିଙ୍କ ସାଙ୍ଗରେ ବି ମିଶନ୍ତି। ସମସ୍ତଙ୍କ ପାଖରୁ କିଛି ଶିଖିବାର ମନୋବୃତ୍ତି ନେଇ ସେ ମିଶନ୍ତି। କାରଣ ବୁଦ୍ଧିମାନ ବ୍ୟକ୍ତି ଜାଣିଛନ୍ତି ମଣିଷର ମରିବା ଯାଙ୍କେ ବି କିଛି ଶିଖିବାର ଅଛି। 7 ନମ୍ବର ପଏଣ୍ଟ, ବୁଦ୍ଧିମାନ ବ୍ୟକ୍ତି କେବେ ନିଜକୁ ବୁଦ୍ଧିମାନ ପରି ପରିଚୟ ଦିଅନ୍ତି ନାହିଁ। ସଦାସର୍ବଦା ଶିଖିବାର ଗୁଣ ନେଇଥାନ୍ତି। ସବୁବେଳେ ଗୋଟେ ଛାତ୍ର ମନୋବୃତ୍ତି ନେଇ ରହିଥାନ୍ତି। କେବେ ନିଜକୁ ଗୁରୁ ବୋଲି ଭାବନ୍ତି ନାହିଁ। ଛାତ୍ର ପରି ଦୁନିଆରେ ନୂଆ ନୂଆ କଥା ଶିକ୍ଷା ଲାଭ କରିବେ। ନିଜକୁ ଗୁରୁ ଭାବି ଅହଙ୍କାର କେବେ କରିବେ ନାହିଁ, କାହିଁକି ନା ଆମକୁ ବହୁତ କିଛି ଶିଖିବାର ଅଛି। ସେଥିପାଇଁ ନିଜକୁ ଛୋଟ କରିଦେଲେ କ୍ଷତି କ'ଣ? ତେଣୁ ଏ ଦୁନିଆରେ ବଞ୍ଚିବାକୁ ହେଲେ ନିହାତି ଆମକୁ ବୁଦ୍ଧିମାନ ବ୍ୟକ୍ତି ହେବାକୁ ପଡ଼ିବ। ତେଣୁ ଯଦି ମୋର ଏଇ 7ଟି ପଏଣ୍ଟ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।